ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଶା ଗ୍ୟାଜେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏବେ ଆମେ କଥା ହେବା ଯେ ଏବେ ଖବର ଆସି ପହଞ୍ଚିଲା ଯେ ବର୍ତ୍ତମାନ ପ୍ଲେ ଷ୍ଟୋରରୁ 118ଟି ପର୍ସନାଲ୍ ଲୋନ୍ ଯେଉଁ ଆପ୍ଲିକେସନ୍ ରହିଛି, ତାକୁ ରିମୁଭ୍ କରିଦେଇଛି ଗୁଗଲ୍ ପ୍ଲେ ଷ୍ଟୋର୍। ତ ଏସବୁ କେମିତି କାହିଁକି ହେଲା? ତ ଯଦି ଆମେ ଦେଖିବା, ତ ତେଲେଙ୍ଗାନା କିଛିଟା କେସ୍ ଏବେ ହେଇଛି 10 ଦିନ ଭିତରେ, ମାନେ ଆଗରୁ ହେଲାଣି। ସେମାନେ ଲୋନ୍ ନେଇଥିଲେ ତିନି ଜଣ ବ୍ୟକ୍ତି। ତାଙ୍କେ ମାନେ ତାଙ୍କୁ ହାରାସମେଣ୍ଟ କରାଯାଉଥିଲା ଫୋନ୍ କରିକି କି ଆପଣଙ୍କ ଲୋନ୍ ଏତିକି ଟଙ୍କା ସୁଧ, 35% ପର୍ଯ୍ୟନ୍ତ ସୁଧ ଦେଲେ ଆପଣ ଏମିତି ସେମିତି ପାଇଁ ତାଙ୍କୁ ବହୁତ ହାରାସମେଣ୍ଟ ହେବା ପରେ ତିନି ଜଣ ଆତ୍ମହତ୍ୟା କରିଦେଇଥିଲେ। ତ ସେଇ କେସ୍କୁ ତେଲେଙ୍ଗାନା ପୋଲିସ ବହୁତ ହାର୍ଡ଼ଲି ନେଲା, ବହୁତ ମାନେ ସିରିୟସଲି ନେଲା। ତାପରେ ତାକୁ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଯେଉଁ ପର୍ସନାଲ୍ ଲୋନ୍ ଆପ୍ ଆପଣ ଦେଖୁଥିବେ, ଆଡ଼୍ରେ ଆସୁଥିବ ଆପଣଙ୍କୁ ଇନଷ୍ଟାଣ୍ଟ ଲୋନ୍, ଆଉ 10,000 ନେଇଯାଆନ୍ତୁ, ଏତିକି ଟଙ୍କା, ଲକ୍ଷେ ଟଙ୍କା ପାଇଯିବେ, ଏମିତି ସବୁ। ତ ଏଇସବୁ ହେଇକି ସବୁ ଏମିତି ହେଇଛି। ତାପରେ କେସ୍ ହେଲା ପରେ ତେଲେଙ୍ଗାନା ପୋଲିସ ଆମର ଗୁଗଲକୁ ଚିଠି ଲେଖିଥିଲା ଯେ ଏଇସବୁ ଆପ୍ଲିକେସନ୍ ବିଷୟରେ ସବୁ ଲେଖିଥିଲା। ତାପରେ ଗୁଗଲ ତାପରେ ଭେରିଫିକେସନ୍ କଲା। ତାପରେ ଗୁଗଲରୁ ଜଣାପଡ଼ିଲା ଯେ ଅନସାର୍ଟିଫାଏଡ଼୍ ଏଇସବୁ 118ଟି ପର୍ସନାଲ୍ ଲୋନ୍ ଆପ୍। ତ ସେଥିପାଇଁ ଗୁଗଲ ପ୍ଲେ ଷ୍ଟୋର୍ ସେଇ 118ଟି ଆପ୍କୁ ରିମୁଭ୍ କରିଦେଲା 10 ଦିନ ମଧ୍ୟରେ, 100ରୁ ଉର୍ଦ୍ଧ୍ୱ 118ଟି ଆପ୍। ତ ଏସବୁ ତେଲେଙ୍ଗାନା ପୋଲିସ ମାନେ ତେଲେଙ୍ଗାନା କେସ୍ ହେଇଛି। ସାରା ଇଣ୍ଡିଆରେ ଆପଣ ଦେଖୁଥିବେ, ଲକଡାଉନ୍ ସମୟରେ ଲୋକମାନେ ପଇସା ପତ୍ର ନାହିଁ, ତ ତାଙ୍କୁ ଆଡ଼୍ ଆସିବ ଯେ ଆପଣ ଲୋନ୍ ନିଅନ୍ତୁ, ଆସ୍ତେ ଆସ୍ତେ ସୁଝନ୍ତୁ। କିନ୍ତୁ ଲୋନ୍ ନେଇସାରିଲା ପରେ ଆପଣଙ୍କୁ ସୁଧ ଅଧିକା ମାତ୍ରାରେ କହିବେ, ଯେଉଁ ପରସେଣ୍ଟ ଏସବୁ। ତ ଏସବୁ କାରଣରୁ ଏଇ ଯେଉଁ ଆପ୍ ସବୁକୁ ରିମୁଭ୍ କରିଦେଇଛି ଗୁଗଲ୍, 118ଟି Play Store personal loan app.